ଯାଜପୁର PS case number 142 by 2026 under section 103, 25, 27 Arms Act। ଇଏ ଆମର ଘଟଣା ଘଟିଥିଲା 6 ଏପ୍ରିଲ ଦେର ରାତି 10:30 PM to 10:40 PM ରେ। ଆପଣ ଜାଣୁଛନ୍ତି, ସେଠାରେ ଇନସିଡେଣ୍ଟ ରିପୋର୍ଟ ଆସିଥିଲା କି ଏକ ଯୁବକମାନଙ୍କୁ ଫାୟାରିଂ ହେଇଛି, ସେ ସ୍ପଟରେ ଗିରି ପଡ଼ିଛି और ତାପରେ ତାର SCB ମେଡ଼ିକାଲରେ ମୃତ୍ୟୁ ହେଇଯାଇଛି। ତା ଉପରେ ଆମର 7 ତାରିଖକୁ ବାଇ କମ୍ପ୍ଲେନେଣ୍ଟ ଓମ୍ ପ୍ରକାଶ ବେହେରା ଏ କେସ୍ ରୁଜୁ ହେଇଛି। ଏ କେସ୍ର ଗମ୍ଭୀରତାକୁ ଦେଖିକି ସାଙ୍ଗେ ସାଙ୍ଗେ ଆମେ ତିନିଟା ଟିମ୍, ଅଲଗା ଅଲଗା ଟିମ୍ ଗଠନ କରିଥିଲୁ। ମେନ୍ ଆମର ଟିମ୍ ରହିଲା ତା ଯେଉଁମାନେ ଆମକୁ ସନ୍ଦେହ ଥିଲା, ଯେଉଁ ଆମକୁ ପ୍ରିଲିମିନାରୀ ଇନପୁଟ୍ସ ଆସିଥିଲା, ତାର ସାଇବର ଯାଞ୍ଚ କରିବାର, କ୍ରାଇମ୍ ରେକର୍ଡ, ତାଙ୍କ ମୋବାଇଲ और वो सीजर वो ଏକ ଥିଲ। और ସବସିକ୍ୱେଣ୍ଟ ଉପରେ ଆମର ଦୁଇଟା और ଟିମ୍ ଆମର ଗଠିତ କରିଥିଲୁ। ତା ଆଧାରରେ ଆମେ ଆଜ ୟା କେସ୍ ସକ୍ସେସଫୁଲି ପାଞ୍ଚ ଲୋକକୁ ଆମେ ଡିଟେନ୍ କରୁଛୁ। ଏଟାରେ जो फायरिंग କରିଥିଲା, ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ତାପସ କୁମାର ଖିଲାର, ଏଜ୍ ଅଛି 26 ଇୟର୍ସ। ତାର ଭଉଣୀ ଚିନୁ at the rate also known as Preeti Prabha Priyadarshini Khilar, जो डिसीज्ड ସୌମ୍ୟ ରଞ୍ଜନର ୱାଇଫ୍ ଅଛି ଶୁଭଶ୍ରୀ ବେହେରା ସୀମା, और ଦୁଇଟା ଲୋକ जो वेपन ସପ୍ଲାଇ କରୁଥିଲେ ସୁରଜ ସିଂ और अंकित ଠାକୁର। ତାପସ କୁମାର ଖିଲାର ଅଛି और जो ପ୍ରୀତି ପ୍ରଭା ଖିଲାର ଅଛି, ତାର ଘର ଅଛି ମିର୍ଜାପୁର, ଯାଜପୁର ସଦର। जो ଇଏ ଅଛି, जो ଡିସିଜ୍ଡ ୱାଇଫ୍ ଅଛନ୍ତି, ତାର ଘର ଅଛି ଗରିଆପୁର, ଟାଉନ୍ PS। Suraj Singh और ଅଙ୍କିତ ଠାକୁର, ତାଙ୍କର ଘର ଅଛି ସୁନ୍ଦରଗଡ଼ ଜିଲ୍ଲା। ଆମେ जो ଆମର ଇଏ ପୁରା ଇନଭେଷ୍ଟିଗେସନ ଅନୁସାରେ ଆମେ ତାପସ କୁମାର ଖିଲାର, ସୁରଜ ସିଂ और ଅଙ୍କିତ ଠାକୁରକୁ ଆମେ ରାଉରକେଲାରୁ ଧରିଛୁ। ଆମର ଏକ ପୁରା ଟିମ୍ ସେଠାରେ ଉପସ୍ଥିତ ଥିଲା। ମୁଁ ପ୍ରଥମେ ତ ରାଉରକେଲା SP ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ତାଙ୍କ 100% ଆସିଷ୍ଟାନ୍ସ ଥିଲା ଆମକୁ ପୁରା ଟାଇମ୍। ସେଠାରେ ଆମେ ଯେଉଁ ଆର୍ମ ସପ୍ଲାୟର ମେନ୍ ଆକ୍ୟୁଜ୍କୁ ବି ଧରି ପାରୁଥିଲୁ। और ଆମର ସିଜ୍ଡ ଆର୍ଟିକଲ ଅଛି, ଏକ କଣ୍ଟ୍ରି ମେଡ୍ ଲାଇଭ୍ ପିସ୍ତଲ ଅଛି, ୱାନ୍ ଲାଇଭ୍ ଏମ୍ୟୁନିସନ୍, ସାତଟା ମୋବାଇଲ ହ୍ୟାଣ୍ଡସେଟ୍, जो ଘଟଣାରେ ବାଇକ୍ ୟୁଜ୍ ହେଇଥିଲା, ଏକ ବାଇକ୍ ଅଛି, ଏକ ବ୍ଲାକ୍ କଲର୍ ହେଲମେଟ୍ ଅଛି और ଆକ୍ୟୁଜ୍ଡ ଏଭିଡେନ୍ସ। ତ ମୁଁ ସଂକ୍ଷିପ୍ତରେ କହୁଛି, ତାପରେ ଆପଣଙ୍କ ପ୍ରେସ୍ ନୋଟ୍ ବି ମାଧ୍ୟମରେ ଆମେ ସର୍କୁଲେଟ୍ କରୁ, ସେଠାରେ ପୁରା ଲେଖା ହେଇଛି। ୟାର ମୂଳ ଘଟଣା ଅଛି କି जो ତାର ସ୍ତ୍ରୀ ଅଛି ଶୁଭଶ୍ରୀ ବେହେରା, ତାର जो ଆମ ପାଖରେ ଏଭିଡେନ୍ସ ଅଛି, ତାଙ୍କ ଫୋନ୍ और वो ସବୁ ଯାଞ୍ଚରୁ ଜଣାପଡ଼ିଲା ଆମକୁ କି जो ପ୍ରିୟଦର୍ଶିନୀ ଖିଲାର ଅଛି, ତା ସାଙ୍ଗରେ ଏକ ରିଲେସନସିପ୍ରେ ଥିଲେ। जो ସୌମ୍ୟ ରଞ୍ଜନ ସାମଲ जो ଡିସିଜ୍ଡ ଅଛି, ତା ସାଙ୍ଗରେ ତାଙ୍କ ଲଭ୍ ମ୍ୟାରେଜ୍ ହେଇଥିଲା, 1-1.5 ବର୍ଷ ହେଇଥିଲା। और जो ଚିନୁ ଅଛି, ଯାହା ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା, ସେ ସେମ୍ ବ୍ୟୁଟି ପାର୍ଲରରେ କାମ କରୁଥିଲେ, ସେଠାରୁ ଚିହ୍ନା ପରିଚୟ ହେଲା। ଯେବେ जो ତାର ୱାଇଫ୍ ଅଛି ସୀମା, ସେ ଯେବେ ଚିନୁର ଘରକୁ ଯାଏ ତ ସେଠାରେ ତାର ସମ୍ପର୍କ ହେଲା ତାପସ କୁମାର ଖିଲାର, जो ଚିନୁର ଭାଇ ଅଛି, କଜିନ୍ ବ୍ରଦର ଅଛି, ଜଏଣ୍ଟ ଫ୍ୟାମିଲିରେ ରୁହନ୍ତି। ତାଙ୍କ ଯିବା ଆସିବାରୁ ତାପସ ବି ତାକୁ ଭଲ ପାଉଥିଲା, जो ସୀମା ଅଛି ଶୁଭଶ୍ରୀ ବେହେରା, ତାକୁ ଭଲ ପାଉଥିଲା। ସେଠାରୁ କିଛି ଟାଇମ୍ ପରେ ତାଙ୍କ ବି ରିଲେସନସିପ୍ ଆରମ୍ଭ ହେଲା और ମ୍ୟାରେଜ୍ ପରେ ସୁଦ୍ଧା जो ଇଏ ଅଛି, ସୀମା ଅଛି, ସେ without the knowledge of her husband ଇଏ ତାପସ ସାଙ୍ଗେ ମହାବିନାୟକ और ଅନ୍ୟ ଜାଗାରେ ବୁଲୁଥିଲା। ସେଠାରେ ବି ଆମ ପାଖରେ ପ୍ରମାଣ ଅଛି। ତାଙ୍କ କଲ୍ ରେକର୍ଡ ସୁଦ୍ଧା ଆମେ ଆନାଲାଇଜ୍ କରିଦେଇଛୁ, ଚିନୁ और ସୀମାର କଲ୍ ରେକର୍ଡ, ଚିନୁ और ତାପସର କଲ୍ ରେକର୍ଡ। ଆମକୁ जो ଡିସିଜ୍ଡ ମୋବାଇଲ ରେକର୍ଡର ଆନାଲିସିସ୍ରେ ଜଣାପଡ଼ୁଛି କି ସୌମ୍ୟ ରଞ୍ଜନକୁ ଟିକେ ଆଭାସ ଥିଲା କି ଏମିତି ତାର ଏଫଆଇଆର ଟାଇପ୍ର ଚାଲୁଛି। और ହୋଲି ଦିନରେ जो ସୌମ୍ୟ ରଞ୍ଜନ ସୌମ୍ୟ ସାଗର ସାମଲ ଅଛି, ସେ ତାକୁ ଇଏ ତାପସକୁ କନଫ୍ରଣ୍ଟ ବି କରିଥିଲା କି ତାକୁ ସନ୍ଦେହ ଅଛି ତ କନଫ୍ରଣ୍ଟ କଲା କି କ'ଣ ପାଇଁ ତା ସାଙ୍ଗରେ ଅଛି। और ତାର जो ଭଉଣୀ ଅଛି ଚିନୁ, ତାର ବି କ୍ୟାରେକ୍ଟରକୁ କ୍ୱେଶ୍ଚନ୍ କଲା। ତାଙ୍କ ଭିତରେ ପାଟତୁଣ୍ଡ ହେଲା, ଧକ୍କାମୁକ୍କି ବି ହେଲା। ତା ପାଇଁ ତାପସ ଭିତରେ ରାଗ ଥିଲା। ଘଟଣା ଏକ ଦିନ ଇଏ ଘଟଣା ପରେ, ହୋଲି ଘଟଣା ପରେ ଇଏ ପ୍ରିୟଦର୍ଶିନୀ और ତାପସ ଏ ମିଶିକେ ପ୍ଲାନିଂ କଲେ। ସେଠାରେ जो ଚିନୁ ଅଛି, ସେ ଲୋନ୍ ନେଇକେ around 49,000 cash, sorry, 49,000 ବିଭିନ୍ନ ଇନଷ୍ଟଲମେଣ୍ଟରେ ଇଏ ତାପସକୁ ଟ୍ରାନ୍ସଫର କରିଥିଲା और ସେଠାରୁ ସେ ଗନ୍ କିଣା ହେଲା, ଯୋ ଆମର ଇଏ ଅଛି କଣ୍ଟ୍ରି ମେଡ୍ ୱେପନ୍ ଅଛି, ସେ କିଣା ହେଲା। ତାପରେ ଇଏ जो ଫୋନ୍ପେର ଆମେ ରେକର୍ଡ ସୁଦ୍ଧା ପାଇଛୁ, ସେଠାରେ जो ଚିନୁ ତାକୁ ଟ୍ରାନ୍ସଫର କରିଛି ଇଏ ସୁରଜ ସିଂ और ଅଙ୍କିତ ଠାକୁରକୁ ରାଉରକେଲାରେ। ମଝିରେ जो ତାପସ ଅଛି, ରାଉରକେଲା ସୁଦ୍ଧାରେ କାମ କରୁଛନ୍ତି, ତ ରାଉରକେଲା ବି ଯାଇଥିଲା, ସେଠାରେ ତାର ଚିହ୍ନା ପରିଚୟ ଥିଲା ଏ ଅଙ୍କିତ और ସୁରଜ ସାଙ୍ଗରେ, ସେଠାରୁ ୱେପନ୍ ପ୍ରକ୍ୟୁର କଲା। ଘଟଣା ଦିନରେ ବି ଆମେ जो ରେକର୍ଡ ପାଇଛୁ।
କି जो ଡିସିଜ୍ଡ ସ୍ତ୍ରୀ ଥିଲା ସୌମ୍ୟ ସାଗରର, ସେ ତାକୁ ବାର ପୁରା ଟାଇମ୍ ମଲ୍ଟିପଲ୍ ଟାଇମ୍ ଫୋନ୍ରେ କଣ୍ଟାକ୍ଟ ଥିଲା, ତାର जो ବି ଲୋକେସନ୍ ଥିଲା ତାକୁ ଇନପୁଟ୍ ଦେଇଥିଲା, କେଉଁ ଜାଗା କେବେ ବାହାରିଛି, କେବେ ଯାଉଛି, କେବେ ଯିବ, କେଉଁ ଜାଗାରେ ପହଞ୍ଚୁଛି, କେଉଁ ଜାଗାରେ ଅନ୍ଧାର ଅଛି, ପୁରା ଇନପୁଟ୍ ଅଛି, which ପ୍ରୁଭ୍ସ କି ତାଙ୍କର ପ୍ରାୟ ନଲେଜ ଥିଲା। ସେ ଅନୁସାରେ ସେ ରେଗୁଲାର ଇନପୁଟ୍ ଦେଇଥିଲା। ତାଙ୍କ जो ଘଟଣା ହେଲା ପରେ ବି जो ଚିନୁ और जो ତାର ସ୍ତ୍ରୀ ଅଛି ଶୁଭଶ୍ରୀ, ତାର ବି ବହୁତ phone contact, phone call record ଆମ ପାଖରେ ଅଛି। और ତାଙ୍କୁ କ୍ୱେଶ୍ଚନ୍ କଲା ପରେ ବି, ତାଙ୍କୁ କନଫ୍ରଣ୍ଟେସନ୍ କଲା ପରେ ଜଣା ପଡ଼ୁଛି କି जो ତାପସ ଥିଲା, ତାପସ ସୌମ୍ୟ ଇଏ ଶୁଭଶ୍ରୀକୁ ବି କହିଥିଲା କି ତାର ପତିକୁ ଡିଭୋର୍ସ କରିଦିଅନ୍ତୁ, ମୋ ସାଙ୍ଗେ ବିବାହ ଯାଆନ୍ତୁ और ଆମେ ଗୋଟେ ଘରେ ରହିବୁ। ତ ଇଏ और ତାଙ୍କ जो ଇଏ ଶୁଭଶ୍ରୀ ଅଛି, ତାର ବି ଭଲ ପଟୁନଥିଲା ତାଙ୍କ ହଜବେଣ୍ଡ ସାଙ୍ଗେ, ତାଙ୍କ ଝଗଡ଼ା ବି ବହୁତ ଥର ହେଇଥିଲା ଏ ବିଷୟ ଉପରେ କି जो ଚିନୁ ସାଙ୍ଗରେ ବହୁତ ଯିବା ଆସିବା କରେ, ତାଙ୍କ କଲ୍ ରେକର୍ଡ ବି ଏକ ଥର ସୌମ୍ୟ ପାଇଯାଉଥିଲା, ସେଟାରେ ବି ବହୁତ ଝଗଡ଼ା ହଉଥିଲା। ତ ଅଲ୍ ଇନ୍ ଅଲ୍ ୟାର ପୁରା ଘଟଣାର जो ट्रिगर पॉइंट ଥିଲା, जो ହୋଲି ଦିନ जो ପାଟତୁଣ୍ଡ ହେଇଥିଲା और ସବସିକ୍ୱେଣ୍ଟଲି ସୌମ୍ୟ ତାକୁ ଶୋଧିଲା, जो ତାପସକୁ ଶୋଧିଲା, ତାର ଭଉଣୀର କ୍ୟାରେକ୍ଟରକୁ କ୍ୱେଶ୍ଚନ କରିଦେଲା, ତା ପାଇଁ ତାପସ और ଚିନୁ ମନ ଭିତରେ ବହୁତ ରାଗ ହଉଥିଲା। ତାକୁ କରିକେ ଇଏ ପୁରା ଭଲରେ ଡିଟେଲରେ ପ୍ଲାନିଂ କରୁଥିଲେ। ଚିନୁ ତାକୁ ଫାଇନାନ୍ସ କରୁଥିଲା ପୁରା ଉଦ୍ୟମକୁ और जो ଶୁଭଶ୍ରୀ ଅଛି ସେ ତାକୁ ରେଗୁଲାର ଲୋକେସନ ଇନପୁଟ ଦେଇଥିଲା। ତ ତା ଅନୁସାରେ ଆମର ପୁରା ଏ କେସ୍ ଅବି କ୍ଲୋଜ୍ ହେଇଯାଇଛି। ସମସ୍ତ ଆକ୍ୟୁଜ୍ ମାନଙ୍କୁ ଆମେ ଧରିବା ପାଇଁ ଆମେ ସଫଳ ହେଇଛୁ। ପ୍ରଥମେ ତ ମୁଁ ପୁରା ଆମର ଟିମ୍, SDPO ଯାଜପୁର ଟାଉନ୍, IIC ଯାଜପୁର town, ଆମର ଏଡିସନାଲ IIC ଯାଜପୁର ଟାଉନ୍, ଆମର ପୁରା ଟିମ୍, ଆମର ସାଇବର ଏକ୍ସପର୍ଟ ଅଛନ୍ତି, ତାଙ୍କ ବହୁତ ଭଲ ଯୋଗଦାନ ଥିଲା, କାରଣ ଆମେ ବହୁତ ପ୍ରବଳ ମାତ୍ରାରେ ରେକର୍ଡ ବି ଆମେ ଆନାଲାଇଜ୍ କଲୁ, କାରଣ ଏ ତାଙ୍କ ପୁରା କଥାବାର୍ତ୍ତା ନର୍ମାଲ କଲ୍ ଉପରେ ନାହିଁ, ହ୍ୱାଟ୍ସଆପ୍ କଲ୍ ଉପରେ ହେଉଥିଲା। ତ ସେଠାରେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା, ବଟ୍ ଆମ IPDR record ଅନୁସାରେ ତାଙ୍କୁ ବହୁତ ଭଲ ଭାବରେ we have all the evidence और ये ଟିକେ ସେନ୍ସେସନାଲ କେସ୍ ରହୁଛି, ସେଟାକୁ ଆମେ ଫାଷ୍ଟ ଟ୍ରାକ୍ କୋର୍ଟରେ ଆମେ ନେଇକି ଯିବା। ଆମର ଟାର୍ଗେଟ ରହିବା କି ୱିଦିନ୍ ୱାନ୍ ମନ୍ଥ ଆମେ ଚାର୍ଜସିଟ୍ ଦାଖଲ କରିକି ଆମେ ତାକୁ ଅର୍ଲିଏଷ୍ଟ କନକ୍ଲୁଜନରେ ଆମେ ନେଇଯିବା। ତ ଇଏ ଆପଣଙ୍କୁ जो ପ୍ରେସ୍ ନୋଟ୍ ଅଛି ଆମେ ସର୍କୁଲେଟ୍ କରିଦେବୁ और ये जो ଆମର ସିଜର ହେଇଛି, ଯେତେ ମୋବାଇଲ ଅଛି, ୱେୟାରିଂ ଆପାରେଲ୍ସ और जो ଗନ୍ ଅଛି ଆପଣ। ମୁଖ୍ୟ କଲ୍ପ୍ରିଟ ତାପସ କୁମାର ଖିଲାର, जो ଫାୟାରିଂ କରୁଥିଲା, ତ जो ପ୍ଲାନିଂରେ ତାର जो ଭଉଣୀ ଅଛି, କଜିନ୍ ଭଉଣୀ ଚିନୁ ପ୍ରିୟଦର୍ଶିନୀ ଖିଲାର, ଚିନୁ ଏକେ ପ୍ରିୟଦର୍ଶିନୀ ଖିଲାର, ତାକୁ ତାର ୱାଇଫ ଶୁଭଶ୍ରୀ ବେହେରା जो ତାଙ୍କୁ ତାଙ୍କ ନଲେଜରେ ଥିଲା, କାରଣ ସେ ଜାଣୁଥିଲା ପୁରା ଉଦ୍ୟମ ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି, କେବେ ପାଟତୁଣ୍ଡ ହେଇଥିଲା, ସବୁ ଜାଗାରେ ଉପସ୍ଥିତ ଥିଲା। ତାର ରିଲେସନସିପ୍ ସୁଦ୍ଧା ଥିଲା ଚିନୁ ସାଙ୍ଗରେ ବି ଆଉ ତାପସ ସାଙ୍ଗରେ ବି। ତ ସେଠାରେ ଇଏ जो ସୀମା ଅଛି, ସେ ପୁରା जो ଘଟଣା ଥିଲା ତା ପାଇଁ वो ଅବଗତ ଥିଲା, ସେ ପୁରା ଜାଣୁଥିଲା କି କ'ଣ ଚାଲୁଛି। ସେଠାରେ ତାକୁ ମ୍ୟାରିଟାଲ ଲାଇଫ ବି ଡିଷ୍ଟର୍ବ ଥିଲା। और जो ସାଇଡ୍ ଇଏ ଅଛି, जो ୱେପନ୍ ସପ୍ଲାଇ କରିଥିଲେ ସୁରଜ ସିଂ और ଅଙ୍କିତ, ଏ ସମସ୍ତ ମାନେ ଧରା ହେଇଛି। ଆଜ ଇଏ ସୁଦ୍ଧା ଆମେ କୋର୍ଟ ଚାଲାନ କରିବୁ। Thank you. नहीं, अंकित ठाकुर और सूरज ସିଂ ୱେପନ୍ ସପ୍ଲାଏ କରୁଛନ୍ତି। ହଁ, जो अंकित ठाकुर ଅଛି, ତାର ରାଉରକେଲାରେ ସୁଦ୍ଧା କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେ ଅଲରେଡି ଦୁଇଥର ଫରୱାର୍ଡ ହେଇଛି ରାଉରକେଲା ପୁଲିସ ଦ୍ୱାରା, ତ ତାର ଆଣ୍ଟିସିଡେଣ୍ଟ ଅଛି। ସେଇମାନେ ଗନ୍ ପ୍ରୋକ୍ୟୁର କରିକି ସପ୍ଲାଏ କରୁଥିଲା। और जो ତାପସ ଅଛି, ସେ ତାଙ୍କୁ ଚିହ୍ନା ପରିଚୟ ଥିଲା, କାରଣ ଏ ରାଉରକେଲାରେ କାମ କରୁଥିଲା ଡ୍ରାଇଭର ଭାବରେ। ବାଇକ୍ ଏଠାରେ ବାହାର ଥୁଆ ହେଇଛି। जो ତାକୁ ତାପସକୁ ଆମେ ପଚରା ଉଚରା କଲା ପରେ ସେ ଗନ୍ जो ଆମର ନୂଆ ମେଡିକାଲ ହେଇଛି, ମେଡିକାଲ କଲେଜ ପାଖରେ जो ବାଟ ଯାଉଛି, ନଦୀ जो କେନାଲ ଟାଇପ୍ର ଅଛି, ସେଠାରେ ଫେଙ୍କି ଦେଇଥିଲା। ସେ ବି ଆମେ ରିକଭର କରିଦେଇଛୁ। ଇଏ ଆପଣଙ୍କ ସମ୍ମୁଖ ଅଛି। ତ ଆପଣଙ୍କୁ ପ୍ରେସ୍ ନୋଟ୍ ଆମେ ସର୍କୁଲେଟ୍ କରିଦେବୁ। Thank you so much.